ବାଲେଶ୍ବର ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରରେ କାର୍ଯ୍ୟରତ ଜଳସମ୍ପଦ ବିଭାଗର କାର୍ଯ୍ୟବାହିନୀ ଅଧିକାରୀ ତଥା Deputy Director Fielding Establishment Water Resource ଡିପାର୍ଟମେଣ୍ଟର ଅଧିକାରୀ ସର୍ବେଶ୍ୱର ସେନାପତିଙ୍କ ଘରୁ ଭିଜିଲାନ୍ସର ଚଢାଉ। ବାଲେଶ୍ବର ଭିଜିଲାନ୍ସ ସୁନୀଲ କୁମାର ସେନାପତିଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଭିଜିଲାନ୍ସ ଡିଏସ୍ପି ଶରତ ମହାପାତ୍ରଙ୍କ ନେତୃତ୍ୱରେ ଏକ ସଙ୍ଗେ ଛଅଟି ସ୍ଥାନରେ ଚଢାଉ କରାଯାଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଯନ୍ତ୍ରୀ ସେନାପତିଙ୍କୁ ଭୁବନେଶ୍ୱର କାର୍ଯ୍ୟାଳୟ ସମେତ ପିପୁଲ୍ସ ଗାର୍ଡେନ ଆପାର୍ଟମେଣ୍ଟରେ ଥିବା ଗୃହ, ପ୍ରେମଲତା ଆପାର୍ଟମେଣ୍ଟରେ ଥିବା ଗୃହ ସମେତ ବାଲେଶ୍ୱର ରେମୁଣା ବ୍ଲକ ବାହାରଦାସ୍ଥିତ ପୈତୃକ ବାସଭବନ, ରାଣୀପାଟଣାସ୍ଥିତ ଶ୍ୱଶୁର ଘର, ଭାସ୍କରଗଞ୍ଜସ୍ଥିତ ନିଜ ଘରେ ଏହି ଚଢାଉ କରାଯାଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଚଢାଉରେ କେତେ କ'ଣ ସମ୍ପତ୍ତି ଜବତ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।